ସଫଳତାର ସହିତ ହେବ ଇନ୍ଦୂପୂର୍ଣ୍ଣିମା ଯାତ୍ରା। 19, 20 ଓ 21 ତାରିଖରେ ହେବାକୁ ଥିବା ଗୋଡ଼ିପାଟଣାର ପ୍ରସିଦ୍ଧ ଯାତ୍ରା ପାଇଁ ଉପୁଜିଥିବା ବିବାଦର ସମାଧାନ କଲେ ତହସିଲଦାର।
ମୋ ମାନେ କ'ଣ ମୋ ନେତୃତ୍ୱ ତ ଏକ୍ଜାକ୍ଟଲି କହିବିନି, ଯେହେତୁ ମୋତେ ଇଣ୍ଟରିମ୍ ଟ୍ରଷ୍ଟି କୋର୍ଟ ଆପଏଣ୍ଟ କରିଛନ୍ତି, ତେଣୁ ଯାତ୍ରାଟାକୁ ମୁଁ ମାନେ ମ୍ୟାନେଜ୍ କରିବି ଆପଣମାନଙ୍କ ସମସ୍ତ ସହଯୋଗ ଭିତରେ। ଯାତ୍ରାଟାକୁ ମୁଁ ମାନେ ମ୍ୟାନେଜ୍ କରିବି ଆପଣମାନଙ୍କ ସମସ୍ତ ସହଯୋଗ ଭିତରେ।
ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ପରେ ଅଞ୍ଚଳବାସୀ ଯାତ୍ରାକୁ ନେଇ ସନ୍ଦେହରେ ପଡ଼ିଯାଇଥିଲେ। ତେବେ ଆଜି ଯାତ୍ରା କମିଟିର ସଦସ୍ୟମାନେ ତହସିଲଦାରଙ୍କୁ ଦେଖା କରିବା ପରେ ସବୁ ବର୍ଷ ପରି ଯାତ୍ରା ହେବ ବୋଲି ପ୍ରତିଶ୍ରୁତି ଦେବା ସହିତ ଯାତ୍ରାରେ ସହଯୋଗ କରିବାକୁ ସମସ୍ତ ଯାତ୍ରା କମିଟିକୁ ଅନୁରୋଧ କରିଥିଲେ।
ଗ୍ରାମବାସୀ ସମେତ ମୋ ପାଇଁ ସମସ୍ତେ ମିଶିକି ଯାତ୍ରାଟା କରିବା। କ'ଣ ଭିତରେ ଯାହା ବି ଡିଫରେନ୍ସ ଅଛି, ପର୍ସନାଲ ଡିଫରେନ୍ସ ଯାହା ବି ଅଛି, ସେଇଟା ସମସ୍ତେ ଯେମିତି ଯାତ୍ରା ବେଳକୁ ଠାକୁର କାମ ନେତୃତ୍ୱ ତ ଏକ୍ଜାକ୍ଟଲି କହିବିନି, ଯେହେତୁ ମୋତେ ଇଣ୍ଟରିମ୍ ଟ୍ରଷ୍ଟି କୋର୍ଟ ଆପଏଣ୍ଟ କରିଛନ୍ତି, ତେଣୁ ଯାତ୍ରାଟାକୁ ମୁଁ ମାନେ ମ୍ୟାନେଜ୍ କରିବି ଆପଣମାନଙ୍କ ସମସ୍ତ ସହଯୋଗ ଭିତରେ।
ରବୀନ୍ଦ୍ର ମହାପାତ୍ର, ଗନ୍ଧର୍ବନାଥ ଠାକୁରଙ୍କ ସେବାୟତ ୱିଥ୍ ଗନ୍ଧର୍ବନାଥ ପୂଜା ଯାତ୍ରା କମିଟିର ସମ୍ପାଦକ। କିନ୍ତୁ ଆମର ମାର୍ଫଦାର ଭାଇ ବ୍ରାହ୍ମଣମାନଙ୍କ ଭିତରେ ଏକ ଡିଷ୍ଟର୍ବାନ୍ସ ମାନେ ଆମର ଏଣ୍ଡାମେଣ୍ଟରେ ଥିଲା କୋର୍ଟରେ। ସିଏ ଯେତେବେଳେ ଗୋଟେ ଅର୍ଡ଼ର ବାହାରିଛି ଯେ ଇଣ୍ଟରିମ୍ ଟ୍ରଷ୍ଟି ହିସାବରେ ତହସିଲଦାରଙ୍କୁ ଦାୟିତ୍ୱ ଦିଆଯାଇଛି ଯାତ୍ରା ପରିଚାଳନା କରିବା ପାଇଁ। ଯେହେତୁ ତହସିଲଦାର 2-3 ଦିନ ହେବ ଆମେ ଜାଣିଲା ପରେ ତହସିଲଦାର ଯାଇନଥିଲେ, ଆମେ ସମସ୍ତେ ଆଜି 21 ଖଣ୍ଡ ମେଢ଼ର ଆମ ଶାନ୍ତି କମିଟିର ସମସ୍ତ କର୍ମକର୍ତ୍ତା, ପୂଜା କମିଟିର ସମସ୍ତ କର୍ମକର୍ତ୍ତା, ସମସ୍ତ ମେମ୍ବର ଆମେ ଆସିଥିଲୁ ଆଜି ଏଠିକି ତହସିଲଦାରଙ୍କ ପାଖକୁ। ସେ ଉଭୟ ପକ୍ଷ ଆମେ ଥିଲୁ ସେଠି। ତହସିଲଦାରଙ୍କୁ ଆମେ ଜଣେଇଲୁ, ଆପଣ ଯାତ୍ରାଟା ବିଶୃଙ୍ଖଳା ହେବ, ଆପଣ ନଗଲେ, ଆପଣ ଯଦି ଆପଣ ଅର୍ଡ଼ର ପାଇଛନ୍ତି ଚାଲନ୍ତୁ, ଯାତ୍ରା କେମିତି ଶୃଙ୍ଖଳା ସହିତ ଚାଲିବ। ତହସିଲଦାର ସବୁ ଶୁଣିଲେ ଦୁଇ ପକ୍ଷଙ୍କ ଠାରୁ, ଆମ ଡିଷ୍ଟର୍ବାନ୍ସ କଥା ଜାଣିଲେ, କହିଲେ ସେଇଟା କଥା ତାଙ୍କର ଆପଣ କୋର୍ଟରେ ଅଛି, ଯାତ୍ରା କେମିତି ଶୃଙ୍ଖଳା ସହିତ ହେବ ଆମେ ସମସ୍ତେ ଏକତ୍ରିତ ହେଇ ଯାତ୍ରା ଶୃଙ୍ଖଳା ପାଇଁ ଚେଷ୍ଟା କରିବା। ଯାହା ଆମର ମୁଁ ଯାହା କଲେକ୍ସନ୍ କରିକିନା ଗୋଟେ ଆକାଉଣ୍ଟ ସେ କରିବେ, ଆଉ ଯାହା ଖର୍ଚ୍ଚ ବି ହେବ ବୋଲି ଯାହା ହେବ ମୁଁ ତାଙ୍କୁ ଦେବି, ସୀମିତ ଭିତରେ ଖର୍ଚ୍ଚ କରି କରିବା ପାଇଁ, ଯାତ୍ରା ଶୃଙ୍ଖଳିତ କରିବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଲେ। ମେଳ 13 ଖଣ୍ଡ ଥିଲା, 15 ଖଣ୍ଡ ହେଲା, 18 ଖଣ୍ଡ ହେଲା, 21 ଖଣ୍ଡ ହେଇଛି। ଏବେ ଯାତ୍ରା ବହୁତ ଡେଭଲପ୍ କରାଯାଇଛି, ଦୋକାନ ବଜାର ଟିକେ ବଢ଼ିଛି। ଆମେ ଶାନ୍ତି କମିଟି ହେବା ଦ୍ୱାରା ଯାତ୍ରା ମାନେ ମାନ ବଢ଼ିଛି। ଆମର ଆନାଉନ୍ସ ପ୍ରକାର ଅଡ଼ିଓ ଏବଂ ଶ୍ରୀ ଗଣେଶ ବହି ଏକ ପୁସ୍ତକ 5-7 ବର୍ଷ ହେଲା କରାହେଇଛି। ଯାତ୍ରା ମାନ ବହୁତ ବଢ଼ିଛି। ଆଉ ଏଇ ଯେଉଁ ହଠାତ୍ ଯେଉଁ ଗଲା ବର୍ଷ ଡିଷ୍ଟର୍ବାନ୍ସ ହେଇଥିଲା, ପୁଣି ଏ ବର୍ଷ ଡିଷ୍ଟର୍ବାନ୍ସ, ସେଇଟା ଯାତ୍ରାର ମାନକୁ ନିଶ୍ଚିତ କମେଇ ଦେଉଛି। ତେଣୁ ଏଇଟା ବନ୍ଦ ହେଲେ ଯାତ୍ରା ମାନ ଦିନକୁ ଦିନ ଆଗକୁ ଆଗକୁ ବଢ଼ିବ। ଯାହା ଯେଉଁ ଡିଷ୍ଟର୍ବାନ୍ସ ହେଲା, ଏଇଟା କିଛି ଫରକ ପଡ଼ିବନି। ଆମେ ସମସ୍ତେ ଏକତ୍ରିତ ହେଇ ଯାତ୍ରାକୁ କରିବୁ। ବହୁତ ବର୍ଷ, ଆମ 150-200 ବର୍ଷ ଯାତ୍ରା, ଆମ ଜେଜ ତାଙ୍କ ଜେଜକୁ ପଚାରୁଥିଲେ। ତେଣୁ ଯାତ୍ରା କୌଣସି ଫରକ ପଡ଼ିବନି। ଆମେ ସମସ୍ତେ ଏକତ୍ରିତ ହେଇ ଯାତ୍ରାକୁ ଆମେ ଉନ୍ନତ ମାନର ଯାତ୍ରା କରାଇବୁ। ଆମ ସମସ୍ତ ଅନୁରୋଧ, ଆମେ ସମସ୍ତ ମାନେ ସାମ୍ବାଦିକ ବନ୍ଧୁମାନେ, ପ୍ରଶାସନିକ ଅଧିକାରୀ ସମସ୍ତ ସହଯୋଗ, ଆମ ସମସ୍ତ ଭକ୍ତମାନେ ସମସ୍ତେ ଆସନ୍ତୁ, ଏକତ୍ରିତ ହୁଅନ୍ତୁ, ଆମ ଯାତ୍ରା ମାନ ବଢ଼ାନ୍ତୁ। ଯାତ୍ରାରେ କୌଣସି ପ୍ରକାର କିଛି ହେବନି। ଯାତ୍ରାକୁ ଏକ ମାନେ ସୁଫଳ ରୂପାୟନ ଦେବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ଆପଣମାନେ ଆମକୁ ସହଯୋଗ କରନ୍ତୁ।
ଅଜୟ କୁମାର ବେହେରା, ଇନ୍ଦୂପୂର୍ଣ୍ଣିମା ମହୋତ୍ସବ ଶାନ୍ତି କମିଟି ସମ୍ପାଦକ। ଆଜି ଆମେ ତହସିଲ ଅଫିସ ସେଥିପାଇଁ ଆସିଥିଲୁ ଯେ ବର୍ତ୍ତମାନ ଆମର ଯେଉଁ ଇନ୍ଦୂପୂର୍ଣ୍ଣିମା ମହୋତ୍ସବ, ଯେଉଁ ଆମର ଗଣପର୍ବ, ଆମର ସେ ଭାଇଚାରା ଯାତ୍ରା, ସେ ବର୍ତ୍ତମାନ ଯେଉଁ ପଡ଼ିଆରେ ଯାତ୍ରା ହୁଏ, ସେ ପଡ଼ିଆଟି ଠାକୁରଙ୍କ ପଡ଼ିଆ, ଇନ୍ଦୁ ଆମର ଗନ୍ଧର୍ବନାଥ ଠାକୁରଙ୍କର ସେ ହେଉଛି ପଡ଼ିଆ। ସେଠି ବର୍ତ୍ତମାନ ସେ ବ୍ରାହ୍ମଣ ସେବାୟତମାନଙ୍କ ଭିତରେ ତାଙ୍କ ପରସ୍ପର ଭିତରେ ଗଣ୍ଡଗୋଳ ହେଇ ସେ ବର୍ତ୍ତମାନ ଡେପୁଟି କମିଶନର ଏଣ୍ଡାମେଣ୍ଟଙ୍କ ଦ୍ୱାରା ଏକ ପିଟିସନ ଦାୟର କଲା ପରେ ଡେପୁଟି କମିଶନର ଏଣ୍ଡାମେଣ୍ଟ ତହସିଲଦାର ମହୋଦୟଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ତୁମେ ଚଳିତ ବର୍ଷ ଯାତ୍ରାକୁ ପରିଚାଳନା କରିବ। ତେଣୁ ଆଜି ଆମେ ଯାତ୍ରା କମ୍ ଦିନ ଭିତରେ ଯେଉଁ ବିବ୍ରତ ହୋଇଗଲୁ, ତେଣୁ ଗତକାଲି ଆମେ 21ଟା ଭାଇ ସମସ୍ତ ପୂଜା କମିଟିର ଭାଇମାନେ ସବୁ ଏକତ୍ରିତ ହୋଇଥିଲୁ ଯେ କେମିତି ଯାତ୍ରା କରିବା। ବିଭିନ୍ନ ପ୍ରକାରର ଗୋଟେ ଗୁଜବ ସୃଷ୍ଟି ହେଉଛି ଯେ ଯାତ୍ରା ଅଶାନ୍ତି ହେବ, ଭଲ ମନ୍ଦ ହେବ, ଅସୁବିଧା ହେବ, ଆମେ ଯିବୁନୁ ଆସିବୁନୁ। ତେଣୁ ଆମେ ଆଜି ଏଇ ସିଦ୍ଧାନ୍ତରେ ପହଞ୍ଚିଲୁ। ଯାତ୍ରା ତହସିଲଦାର ମହୋଦୟ କହିଲେ ଯେ ସିଏ ଇଣ୍ଟ୍ରିମ୍ ଟ୍ରଷ୍ଟି ହିସାବରେ ସେ ଆମକୁ ସହଯୋଗ କରିବେ, ଶାନ୍ତି କମିଟିର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ।